ବଡ଼ବିଲ ସରକାରୀ ଗୋଦାମରେ ଘୋର ଅବ୍ୟବସ୍ଥା। ମାସକୁ ଭଡ଼ା ବାବଦକୁ ଯୋଗାଣ ବିଭାଗ ଖର୍ଚ୍ଚ କରୁଛି ଲକ୍ଷାଧିକ ଟଙ୍କା, ମାତ୍ର ମିଳୁନାହିଁ ନ୍ୟୁନତମ ସୁବିଧା। କମ୍ପ୍ୟୁଟର କଣ୍ଟା ଲାଗୁଥିଲେ ମଧ୍ୟ ପ୍ରିଣ୍ଟିଂ ମେସିନ୍ ନଥିବାରୁ ଓଜନରେ ବ୍ୟାପକ ଠକେଇ ହେଉଛି। ଜିଲ୍ଲା ଅଧିକାରୀଙ୍କୁ ବାରମ୍ବାର ଅବଗତି କଲା ପରେ ମଧ୍ୟ ଜାଣିପାରୁନାହିଁ ବିଭାଗ। ଏ ଦିଗରେ ପଦକ୍ଷେପ ନ ନେବା ଏବଂ ଦୋଷ ଭାରତୀୟ ଖାଦ୍ୟ ନିଗମକୁ ଦେବା ପଛରେ ବିଭାଗର କି ସ୍ୱାର୍ଥ ନିହିତ ଅଛି, ତାହା ବିଭାଗକୁ ହିଁ ଜଣା। ଯାହା ଜଣାପଡ଼ୁଛି, ପ୍ରିଣ୍ଟର ମେସିନ୍ ଲାଗିଗଲେ ଲେଭେଲ 2 ଏବଂ ବିଭାଗ ଦ୍ୱାରା ହେଉଥିବା ଦୁର୍ନୀତି ଆଉ ସମ୍ଭବପର ହୋଇପାରିବ ନାହିଁ। ଅନ୍ୟପଟେ ଓଜନ କଣ୍ଟା ଘର ଆର୍ଆର୍ସି କାର୍ଯ୍ୟାଳୟରେ ଅବ୍ୟବସ୍ଥା ନ କହିବା ଭଲ। କେତେବେଳେ ଯେ ଏହା ଭୁଶୁଡ଼ି ପଡ଼ିବ, ତାହା କହିବା ମୁସ୍କିଲ। ଏ ଜରାଜୀର୍ଣ୍ଣ ଘରେ କାର୍ଯ୍ୟ କରିବାକୁ ଅଧିକାରୀ ତଥା କର୍ମଚାରୀମାନେ ନିଜକୁ ଅସୁରକ୍ଷିତ ମନେ କରୁନାହାନ୍ତି। ଅନ୍ୟପଟେ ରାଇସ୍ ମିଲ୍ରୁ ସମସ୍ତ ଚାଉଳ ପ୍ରଥମେ ଆର୍ଆର୍ସି କାର୍ଯ୍ୟକୁ ଆସିବା ନିୟମ ଥିଲାବେଳେ ଏଠାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ପାଖାପାଖି 30% ଚାଉଳ ସିଧାସଳଖ ରିଟେଲରମାନଙ୍କ ପାଖରେ ଅନଲୋଡ଼ ହେଉଛି। ଏଇ 30% ବାବଦକୁ ହେଉଥିବା ଲାଭକୁ ଲେବର, କଣ୍ଟ୍ରାକ୍ଟର ହ୍ୟାଣ୍ଡଲିଂ ଏବଂ କଣ୍ଟ୍ରାକ୍ଟର ଏ ସ୍ଥାନୀୟ ଅଧିକାରୀମାନଙ୍କ ମଧ୍ୟରେ ଭାଗବଣ୍ଟା କରାଯାଉଛି।
Procurement Inspector, Keonjhar District, RRC cum DSC, Barbil.
ବହୁତ କମ୍ପ୍ଲେନ୍ ହେଉଛି, ଚାଉଳ 50 କେଜିରୁ କମ୍ ଆସୁଛି। ସେ ବିଷୟରେ ଆପଣ କ'ଣ କହିବେ?
ନା, କମ୍ପ୍ଲେନ୍ ତ ଲୋକ ଆଜ୍ଞା ଭେରାଇଟି ଟାଇପ୍ର ଭେରାଇଟି କହିବେ, କିନ୍ତୁ ଜେନ୍ୟୁନ୍ ଜିନିଷଟାକୁ ଫ୍ୟାକ୍ଟ ହେଲା 50 କେଜି ଚାଉଳ ଆମର କେତେବେଳେ କମ୍ ଆସୁନାହିଁ, 100% ଆସୁଛି। 100% ପେମେଣ୍ଟ କରିକି ଆମେ ଦେଉଛୁ।
ଆଉ ଗହମ ବି ଏମିତି କମ୍ ଆସୁଛି, ସେ ବିଷୟରେ ଆପଣ କ'ଣ କହିବେ? 50 କେଜି ପୁରା ପାଇପାରୁନାହାନ୍ତି ଯେଉଁମାନେ, ମାନେ ଅଟୋମେଟିକ୍ ଲୋକମାନେ, ଜନସାଧାରଣ ମାନେ ଅସନ୍ତୁଷ୍ଟ ଦେଖାଯାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଗହମ ସେମାନେ ପକେଟ୍ ତ ଦେଉନଥିବେ, ତାଙ୍କର କୋଟା କମ୍ କମ୍ ରହୁଛି। ଆମେ 50 କେଜି ଆସୁଛି, 52 କେଜି ଆସୁଛି, 53 କେଜି ଆସୁଛି, ଯେଉଁଠି ପ୍ୟାକିଂ ବସ୍ତା 60 କେଜି ବି ଆସୁଛି, କେଉଁଠି ଲୁଜ୍ ବସ୍ତା 30 କେଜି ବି ଆସିବ। ତେଣୁ ଆମେ ପେମେଣ୍ଟ କରିକି ଦେଉଛୁ। ସେମାନେ 5 କେଜି, 10 କେଜି ପେମେଣ୍ଟ କରିକି ନେଉଥିବେ ସେମାନେ। ତେଣୁ ଯଦି ସେମାନେ ନେଉଛନ୍ତି, ଯେଉଁ ପଏଣ୍ଟରୁ ନେଉଛନ୍ତି, ସେମାନେ ସେଇ ପଏଣ୍ଟରେ ଏକ୍ଜାକ୍ଟଲି ଭେରିଫାଇ କରିବା ଦରକାର। କାହିଁକି ମୋର ଜୁରିସଡିକ୍ସନ୍ ରହୁଛି ମୁଁ ଗୋଡାଉନ୍ ଭିତରେ, ଗୋଡାଉନ୍ ପରମିସନ୍ରେ ରାଇଟ୍ ପେମେଣ୍ଟରେ ମୁଁ ରିସିଭ୍ କରିବି, ରାଇଟ୍ ପେମେଣ୍ଟରେ ଇସ୍ୟୁ କରିବି। ମୁଁ ଏଇଠୁ ରିସିଭ୍ ପେମେଣ୍ଟ କରିକି ତାଙ୍କର ମାନେ ଯେତିକି ବି ଆମର ରହୁଛନ୍ତି ଲେଭେଲ୍ 2 ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ରିପ୍ରେଜେଣ୍ଟେଟିଭ୍ମାନଙ୍କୁ ପେମେଣ୍ଟ କରିକି ଦେଉଛି। ଯେଉଁ ଲୋକମାନେ ଚାହୁଁଛନ୍ତି, ସେମାନେ ବି ଆସିକିରି ନିଜେ ଚେକ୍ କରିକି ନେଉଛନ୍ତି। ଆସିକି tower tare weight of vehicle ଦେଖିବେ, ଲୋଡ଼୍ ଗାଡ଼ି ୱେଟ୍ ଦେଖିକି, ନେଟ୍ ୱେଟ୍ ଦେଖିକି ନେଉଛନ୍ତି। ଆଉ ନେବେ, ଏ ବାଉଣ୍ଡ୍ରିରୁ ବାହାରି ଗଲା ପରେ ସେଇଟା ମୋର ଜୁରିସଡିକ୍ସନ୍ ନାହିଁ ଯେ ମୁଁ ଇନକ୍ୱାରି କରିପାରିବି କେତେ ପରସେଣ୍ଟ ଜେନୁଇନଲି ସେ ବାଟରେ ଗାଡ଼ିରେ ନେଲେ, ଯେଉଁ ଗାଡ଼ି ନେଉଥିବ ତା ଡ୍ରାଇଭର କଲା କି ଲେବର କିଛି କଲେ କି ଡିଲର ପଏଣ୍ଟରେ କ'ଣ ହେଲା କିମ୍ବା ସେଠି କ'ଣ ହେଲା, ସେଇ ଜିନିଷ ତ ମୋର ଜୁରିସଡିକ୍ସନ୍ ନୁହଁ। ତେଣୁ ଆମେ 100% ପେମେଣ୍ଟ ଦେଉଛୁ। ତେଣୁ ବାକି ଯେଉଁ ଲେଭେଲରେ ପ୍ରୋବ୍ଲେମ୍ ହେଉଛି, ସେଇ ଲେଭେଲରେ ଯଦି ଲିଖିତ କମ୍ପ୍ଲେନ୍ କଲେ ଅଫିସିଆଲି।
କିଛି ପ୍ୟାକେଟରେ ଏମିତି ଚାଉଳ ମିଳୁଛି ଯେଉଁଟା ଖାଇବା ପାଇଁ ଯୋଗ୍ୟ ନୁହେଁ। ମଲା ଚାଉଳ ବହୁତ ବାହାରୁଛି, ଯେଉଁଟା ମାନେ ବସ୍ତା ରହି ରହି ରଦ୍ଦି ମାଲ ଯେମିତି ଆସୁଛି। ଗୋଟେ ଗୋଟେ ପ୍ୟାକେଟରେ ଏମିତି ପଡ଼ୁଛି ଯେ ଲୋକମାନେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଚାଉଳ ଦେଖନ୍ତୁ, ଆମେ ଆଜ୍ଞା ଏଫ୍ଏକ୍ୟୁ ଚାଉଳ, ଯେଉଁଟା frequently acceptable standard as per Government of India, Government of Odisha recommendation, ସେତିକି ରଖାହେଉଛି। କୌଣସି କାରଣରୁ ଯଦି କେଉଁଠି ପ୍ୟାକେଟ୍ ଆସିଗଲା, ଖରାପ ଆସିଗଲା ବାଇଚାନ୍ସ, ଚାଉଳ ତ ଆସେ ନାହିଁ ଖରାପ ସେମିତି, ଆମେ ଦେଉଛୁ। ସେଇଟା କେଉଁ ପଏଣ୍ଟରେ କିଏ ଷ୍ଟୋର୍ କରୁଥିବ, ସେ ଏପିଏସ୍ ପଏଣ୍ଟରେ ସେଠି ଯଦି ତାଙ୍କର ଏରେସନ୍ ଠିକ୍ସେ ନଥିବ, ଭେଣ୍ଟିଲେସନ୍ ଠିକ୍ସେ ନଥିବ, କିମ୍ବା ସେଇଠି ପ୍ୟାକେଟ୍ ପରେ ପ୍ୟାକେଟ୍ ରହିବା ଦ୍ୱାରା ୱେଦର ବର୍ଷା ହେଉଥିବ, କିମ୍ବା ଗାଡ଼ିରେ ଗଲାବେଳେ ବି ହେଉଥିବ, ଭେରାଇଟି ଫ୍ୟାକ୍ଟର୍ସ ଅଛି ଆଜ୍ଞା। କିନ୍ତୁ ଆମେ ପୁରା ଭଲ ଚାଉଳ ଦେଇକି ଦେଉଛୁ। ଏଠି ଭଲ ଚାଉଳ ଚେକିଂ କରିକି ଜେନୁଇନଲି ଛଡ଼ାଯାଉଛି।
ନାଇଁ, ଏଠି ଯେଉଁ ଘରଟି ଯେଉଁ ହେଇଛି, ଏ ଘରର ତ ଅବସ୍ଥା ଦେଖାଯାଉଛି ବହୁତ କିଛି ଶୋଚନୀୟ ଅବସ୍ଥା ଅଛି। ସେ ବିଷୟରେ ଆପଣ କ'ଣ କହିବେ? ବହୁତ ଫୁଟାଫୁଟି ଅଛି ବି, ବର୍ଷା ବି ପଡ଼ୁଥିବ ନିହାତି ଦେଖାଯାଉଛି, ଚାରିପାଖରେ ଯେମିତି ଦେଖାଯାଉଛି, ଆକାଶ ମାର୍ଗ ବି ଦେଖାଯାଉଛି। ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ ସାର୍, ଇଏ ହେଲା ଗୋଡାଉନଟା FCI godown, hired by ଆମର Government of Odisha, Food Supply Corporation of India। ଏଫ୍ସିଆଇର ଭଡ଼ା ଗୋଡାଉନରେ ନିଆ ହେଇଯାଇଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇଛି, ଓଏସ୍ସିଏସ୍ସି। ତ ଭଡ଼ା ଗୋଡାଉନ୍ ନେଲା ପରେ ପୁରୁଣା ଗୋଡାଉନ୍ ବହୁତ କିଛି କମ୍ପ୍ଲେନ୍ ଥିଲା।
ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।